ଇସଲାମାବାଦ ହାଇକୋର୍ଟ ଜଣେ ବିଚାରପତି ଜଷ୍ଟିସ୍ ତାରିକ ମହମୁଦ ଜାହାଙ୍ଗୀରଙ୍କୁ ତାଙ୍କ ପଦବୀରୁ ବିତାଡ଼ିତ ବା ହଟାଇ ଦେଇଛନ୍ତି। ତାଙ୍କର ଏଲ୍ଏଲ୍ବି ଡିଗ୍ରୀ ଜାଲ ଦର୍ଶାଇ ଏପରି ନିଷ୍ପତ୍ତି ନେଇଛନ୍ତି କୋର୍ଟ। ଡନ୍ରେ ପ୍ରକାଶିତ ଏକ ରିପୋର୍ଟ ଅନୁଯାୟୀ, ମୁଖ୍ୟ ବିଚାରପତି ସର୍ଦ୍ଦାର ମହମ୍ମଦ ସରଫରାଜ ଡୋଗରଙ୍କ ଅଧ୍ୟକ୍ଷତାରେ ଗଠିତ ଏକ ଖଣ୍ଡପୀଠ ତାଙ୍କ 116 ପୃଷ୍ଠାର ରାୟରେ କହିଛନ୍ତି, ଜାହାଙ୍ଗୀରଙ୍କ ନିଯୁକ୍ତି ସମ୍ପୂର୍ଣ୍ଣ ବେଆଇନ ଅଟେ। କୋର୍ଟ ତାଙ୍କର ଏଲ୍ଏଲ୍ବି ଡିଗ୍ରୀକୁ ବାତିଲ କରିଥିବା ବେଳେ ଜାହାଙ୍ଗୀର ଏବେ ଫେଡେରାଲ ସାମ୍ବିଧାନିକ ଅଦାଲତର ଦ୍ୱାରସ୍ଥ ହୋଇଛନ୍ତି। ଜଷ୍ଟିସ୍ ଜାହାଙ୍ଗୀରଙ୍କ ପୂର୍ବ ରେକର୍ଡର ତଦନ୍ତ ସମୟରେ କରାଚି ବିଶ୍ୱବିଦ୍ୟାଳୟ ଆଶ୍ଚର୍ଯ୍ୟଜନକ ଖୁଲାସା କରିଛି। ରେକର୍ଡ ଅନୁଯାୟୀ, ସେ 1988 ମସିହାରେ ଏକ ନକଲି ଏନରୋଲମେଣ୍ଟ ନମ୍ବର ବ୍ୟବହାର କରି ପରୀକ୍ଷା ଦେଇଥିଲେ ଓ ଠକେଇ ଧରାପଡ଼ିବା ପରେ ତାଙ୍କୁ 3 ବର୍ଷ ପାଇଁ ନିଷିଦ୍ଧ କରାଯାଇଥିଲା। କିନ୍ତୁ ଦଣ୍ଡ ଭୋଗିବା ପରିବର୍ତ୍ତେ ସେ ତାଙ୍କର ପରିଚୟ ଲୁଚାଇଥିଲେ ଏବଂ 1990 ମସିହାରେ ଅନ୍ୟ ଜଣେ ଛାତ୍ରଙ୍କ ନମ୍ବର ବ୍ୟବହାର କରି ପୁନର୍ବାର ଉପସ୍ଥିତ ହୋଇଥିଲେ। ତେବେ ବିଶ୍ୱବିଦ୍ୟାଳୟ ସ୍ପଷ୍ଟ କରିଛି ଯେ ସମାନ ଡିଗ୍ରୀ ପାଇଁ ଦୁଇଟି ଭିନ୍ନ ନାମଲେଖା ନମ୍ବର ରଖିବା ଅସମ୍ଭବ। ଏହି ଜାଲିଆତିକୁ ଆଧାର କରି ତାଙ୍କର ମାର୍କସିଟ୍ ଓ ଡିଗ୍ରୀକୁ ସମ୍ପୂର୍ଣ୍ଣ ରଦ୍ଦ କରାଯାଇଛି। ତେବେ ଜଷ୍ଟିସ୍ ଜାହାଙ୍ଗୀରଙ୍କ ନାଁ ପୂର୍ବରୁ ଅନେକ ବଡ଼ ବିବାଦରେ ଫସି ରହିଛି। ସେ 2023ରେ ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କ ଗିରଫଦାରୀ ଉପରେ ସ୍ଥଗିତାଦେଶ ଦେଇଥିଲେ, ଯାହାଫଳରେ ପକ୍ଷପାତିତାର ଅଭିଯୋଗ ହୋଇଥିଲା। ଏହା ବ୍ୟତୀତ ସେ ଗୁଇନ୍ଦା ସଂସ୍ଥା ଆଇଏସ୍ଆଇ ବିରୁଦ୍ଧରେ ବିଚାରପତିଙ୍କ କାର୍ଯ୍ୟରେ ହସ୍ତକ୍ଷେପ କରିବା ଭଳି ଗମ୍ଭୀର ଅଭିଯୋଗ ରହିଛି। ତେବେ ଓକିଲ ମିଆଁ ଦାଉଦଙ୍କ ଦ୍ୱାରା ଦାଖଲ କରାଯାଇଥିବା ଏକ ଆବେଦନ ଉପରେ ଏହି କାର୍ଯ୍ୟାନୁଷ୍ଠାନ ପରେ ଜାହାଙ୍ଗୀର ଏବେ ଫେଡେରାଲ ସାମ୍ବିଧାନିକ ଅଦାଲତର ଦ୍ୱାରସ୍ଥ ହୋଇଛନ୍ତି। ସେ ଦାବି କରିଛନ୍ତି ଯେ ତାଙ୍କୁ ଏକ ନିରପେକ୍ଷ ବିଚାରରୁ ବଞ୍ଚିତ କରାଯାଇଛି। ଏହି ଘଟଣା ପାକିସ୍ତାନର ନ୍ୟାୟପାଳିକାର ବିଶ୍ୱସନୀୟତା ଉପରେ ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।